ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଢେର ଦିନ ହେଲା ଆଉ ଭିଡ଼ିଓ ବି ବନେଇ ନାହିଁ। ଏଇ କାମର ଟିକେ ମାନେ ଭାଟି କାମର ଟିକେ ଟାଇମ୍ ମିଳୁନି, ସେଥିପାଇଁ ବନେଇ ପାରୁନି। ଏ କାମ ଯେତେବେଳେ ସରିବ, ପୁଣି ରେଗୁଲାର ମୋ ଭିଡ଼ିଓ ଆସିବ। ଆଉ ହୋଲି, ଆମ ହୋଲି ମେଳା, ମୁଁ ହୋଲି ମେଳାର ଭିଡ଼ିଓ ବନେଇବି ନାହିଁ, ମାନେ ଅଧା ଭିଡ଼ିଓ ବନେଇଛି। ମାନେ କିଛି ସମୟ ପରେ ଆମ ପୁତୁରାଟା ଆଇଲା, ପୁରା ଆକ୍ସିଡେଣ୍ଟ ହେଇକି ତାର ଏଇ ସାଇଡ଼୍ଟା ତାର ଅବସ୍ଥା ନାହିଁ। ଆଉ ତାର ହାତ ଗୋଟେ ଇଞ୍ଜୁରି ହେଇଯାଇଛି। ମୋତେ ତାକୁ ଦେଖିକି ମାନେ ମୋତେ ରାଗ ମାରିଲା। ତାପରେ ତାକୁ ଗାଳି ଦେନି। ତାପରେ ବହୁତ ମନଟା ଖରାପ ହେଇଗଲା। ତାପରେ ସେ ପଳେଇଗଲା। ଏଇଠୁ ଘର କତିରୁ ଯାଇଛି, ଆଉ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଛି। 2 ଦିନ ପରେ ଯାଇକି ତାର ହୁସ୍ ଆସୁଛି, ମାନେ ସେନ୍ସଲେସ୍ ହେଇଛି, 2 ଦିନ ପରେ ଯାଇକି ତାର ହୁସ୍ ଆସୁଛି। ଆଉ ସେଇ ସକାଶେ ସେ ଅଧା ବ୍ଲକ୍ କରିଦେଇକି ଆଉ କରିପାରିଲିନି। ତ ସେମାନେ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆରେ ଏଇଠି ମାନେ ପାଣି ପାଇଁ ବହୁତ ଅସୁବିଧା। ପାଣି ପାଇଁ ମାନେ ଗାଧା ଗୁଧି କରିବା ପାଇଁ ବହୁତ ଅସୁବିଧା। ଆମର ଏଇ ବିଲରୁ ପାଣି ଉଠିକି ନେଇକି କାରବାର କରୁଛେ, ଆଉ ଗାଧା ଗୁଧି ବି ଆମର ଏଇଠି ନେବେ। ଏଠି ବିଲରେ ପାଣି ଚାଲିଛି, ଏଇଠୁ ପାଣି ଉଠେଇକି ଘରକୁ ନେଇକି ସେ ଧୁଆ ଧୁଇ ଏକା କରାହେଉଛି। ଏପଟେ ଗଡ଼ିଆ ବି ନାହିଁ। ଗଡ଼ିଆ ବି ଯାହା ବି ଥିଲା ସେଗୁଡ଼ା ସବୁ ଶୁଖିଯାଇଛି। ଏପଟେ ସେଲୁଟା ଅଛି, ସେଲୁ ପାଣିଟା ଏପଟେ ପାଇପ୍ ବାଟିକି ଆସୁଛି। ଏପଟେ ଆସିକି ଏଠି ବିଲ ପାଣି ମଡ଼ା ହେଉଛି। ସେ ପାଣି ଗୁଡ଼ାକୁ ଉଠିକି ଏଇଠି ସବୁ ମାନେ ଭାଟିର ଅଧା ଲୋକ ଏଇଠି ନେଇ ଗାଧା ଗୁଧି କରୁଛନ୍ତି। ଆଉ ପାଣି ନେବୁ କି? ସରିଗଲା। ଏମିତି ସାଙ୍ଗମାନେ, ଭାଟିର ଆମର ମାନେ ଏମିତି ସବୁ ଭାଟିର ଆମର ଏରକମ ଚଳୁଛି, ମାନେ ସବୁର ଅସୁବିଧା ଏଇଠି। ଏପଟେ ସୋରିଷ ନା କ'ଣ ଏଠି ଖସା ବୁଣିଛନ୍ତି। ସୋରିଷ ବୁଣିଥିଲେ ଏଇଟା ସୋରିଷ ବୁଣିଥିଲେ, ଏଥିରେ ଖସା ବୁଣିଛନ୍ତି। ଆଉ ମେଘ ସକାଶେ ଟିକେ କାମ ବନ୍ଦ ହେଇଛି, 2 ଦିନ ପାଣି ଦେଇନାହିଁ, ପାଣି ଦେଇନାହିଁ 2 ଦିନ। ଆଜି ବି ବନ୍ଦ, କାଲି ବି ପାଣି ଦେବନି। ଯାହା ମାଟି ଗୁଡ଼ାରେ ପାଣି ଦେଲେ ଟିକେ ଗାଧା ଗୁଧି ପାଇଁ ଟିକେ ସୁବିଧା ହେଉଛି, ନହେଲେ ଏଇଠି ନେଇ ଗାଧା ଗୁଧି କରୁଛୁ। ଆମେ ହାଟରୁ ଉଛୁଣି ଯାଇକି ଆସୁଛେ। ଆମେ ହାଟକୁ ଯାଇଥିଲେ ଆଉ ହାଟରୁ ଉଛୁଣି ଆସିଛେ, ଆଉ ପନିପରିବା ସବୁ ଆସିଛେ। ଆଉ ଆଜି ଆମର ହାଟ ପାଳି ଥିଲା, ଆଉ ସେତେବେଳେ ଭିଡ଼ିଓ କରିପାରିନି। ଏଥିପାଇଁ ଟିକେ ଆମର ଦୁଇ ଜଣଙ୍କ ଭିତରେ ଟିକେ କ'ଣ କହିମି, ଟିକେ ମାନେ ଟିକେ ଟିକେ କଥାରେ ଟିକେ ଆମର ଟିକେ ରାଗାରୁଗି ହେଇଯାଇଥିଲା, ତ ସେଥିପାଇଁ ଆଉ ସେତେବେଳେ ଭିଡ଼ିଓ କରେନି। ଆଉ କାହିଁକି ରାଗାରାଗି ହେଇଥିଲା, ଏ ଭିଡ଼ିଓଟା ଦେଖିବାକୁ ମାନେ ସେ ଗାଧେଇଲା ଟାଇମ୍ର ମୁଁ କହିଲି ଯେ ମୋବାଇଲଟା ଧର ତ, ସେ ମୋବାଇଲଟା ଧରିଛି, ମୋ ଗୋଡ଼ ଆଡ଼େ ଉଲ୍ଟା ଆଡ଼େ ଏରକମ ଦେଖିବୁ। ସେଇ କଥାରେ ଟିକେ ଆମର ରାଗାରାଗି ହେଇଥିଲେ। ଆଉ ସେଠି ଭିଡ଼ିଓଟା ସେଠି ବନ୍ଦ କରେଇଦେନି ରାଗରେ, ଥାଉ ଆଉ ତୋତେ ମୋବାଇଲ ଧରତେ ଇଚ୍ଛା ଧରତେ ହେବନି। ମୋବାଇଲଟାକୁ ନେଇ ଆସିନି, ମୁଁ ଗାଧେଇନି, ଗାଧେଇକି ପଳେଇ ଆସିନି। ତାପରେ ଚୁପଚାପ ରହିଥିଲେ। ତାପରେ ଏଇ ହାଟରୁ ଆସିକି ଦେଖାଉଛି ଆମର ତ ଏଇନା କଥାବାର୍ତ୍ତା ଚାଲିଛି। ସେତେବେଳେ 12ଟା କତିରୁ ଆମର ଚୁପଚାପ। ମୁଁ ରାଗରେ ପଳେଇଗଲି ସେପଟକୁ, ସାର୍ ପଟକୁ। ତାର ଏକୁଟିଆ ଏଠି ଶୋଇଥିଲା। ତାପରେ ପଇସା ଫଇସା ଆଣିକି ହାଟକୁ ଯାଇକି ଉଛୁଣି ଯାଇକି ଆମେ ଆସୁଛେ। ଏସବୁ ପନିପରିବା ଆଣିଛେ ସବୁ। ବାଇଗଣ ପନିପରିବା ଟିକେ ଏଥର ଟିକେ ରେଟ୍ଟା କମିଯାଇଛି। ମଝିରେ ବହୁତ ରେଟ୍ ହେଇଥିଲା, ତ ପଛେ କମିଯାଇଛି। ବାଇଗଣ 10 ଟଙ୍କା ଲେଖା ବାଇଗଣ, ବିଲାତି ବି 10 ଟଙ୍କା, ଆଳୁ ବି 10, ସବୁ 10 10। ଭେଣ୍ଡି 20 ଟଙ୍କା, ଗୋଟେ ସବୁ 20 ଟଙ୍କା। ସେ ଭେଣ୍ଡିଟା ଟିକେ ନୂଆ ଉଠୁଛି ନା, ସେଇଥିପାଇଁ ଭେଣ୍ଡିଟା ଟିକେ ଅଧିକା ରେଟ୍। ମାନେ ସବୁ ଟିକେ ରେଟ୍ କମିଯାଇଛି। ତ ସେମାନେ ସେ ଭିଡ଼ିଓଟା ଦେଖିକି କହିବେ ଭିଡ଼ିଓ କେରକମ ଧରିଥିଲେ, କାହିଁକି ମୁଁ ରାଗିବିନି। ଟିକେ ସେ ଭିଡ଼ିଓଟାକୁ ବି ଦେଖିନିଅ, ତାପରେ କାହିଁକି ଲୋକ ଗୋଟେ ରାଗିବନି। ମାନେ ଯେତେବେଳେ ବି ମୁଁ କୁହେ ଟିକେ ମୋବାଇଲଟା ଧର, ସେ ଉଲ୍ଟା ଉଲ୍ଟା ଆଡ଼େ ଦେଖିଦେବ, ଇଆଡ଼େ ଥରେ ସିଆଡ଼େ ଥରେ କରିଦେବ। ଏଇ ସକାଶେ ମୋ ଭିଡ଼ିଓ କଲାବେଳେ ଟିକେ ମୋର ଅଧିକା ମାନେ ଯୁକ୍ତି ଚାଲେ। ଆଜି କାଠ ବି ଚିରିବାର ଥିଲା, କାଠ ବି ଚିରି ପାରିଲିନି। ମୁଁ ତ ରାଗରେ ପଳେଇଗଲି ସେପଟୁ, କାଠ କିଏ ଚିରିବ? କୁରାଟା ଏଇଠି ଅଛି, ସବୁ ପାଖରେ ଏଠି ଅଛି କୁରାଢ଼ୀ, ଏଠି ଅଛି କୁରାଢ଼ୀଟା। କାଠ ଚିରିବି ନା କି? ଏଇଟା ଏଠି ଅଛି କାଠ ବି ନେଇ, ଆଉ ଅଳ୍ପ ଅଛି, ଏତିକି କାଠ ଅଛି କି ସେଟା ଡେଲି 4ଟା।
ଭାଗ କରୁଛୁ 2 ଦିନ, 3 ଦିନ, 4 ଦିନ, 4 ଦିନ।
କିସଟା ଭାଗ କରୁଛୁ କଣ? କିସଟା ଭାଗ କରୁଛୁ?
ମାନେ ସକାଳେ 2ଟା।
ମାନେ ରାନ୍ଧିବୁ ତ?
ହଁ।
ହଁ।
ତାପରେ ରାତି 2ଟା।
ହଁ।
4 ଦିନ ହବ।
ତାମାନେ ଆମେ ଅଛୁ ବିଲରେ ଗାଧେଇବାକୁ ଆସିଛେ। ଦେଖିପାରୁଥିବେ, ଆମର ତ ବିଲର ଗାଧା ଗୁଧି କିରକମ ଚାଲିଛି। ବିଲ ପାଣି ପୁରା ସଫା ଅଛି, ପୁରା ଗଡ଼ିଆ ପାଣି ଭଳିଆ। ସୁଇମିଂ ପୁଲ୍, ଆମର ବିଲ ସୁଇମିଂ ପୁଲ୍।
ମାଲିକ ବି କହୁଥିଲା ସୁଇମିଂ ପୁଲ୍ କରିବା।
ହଁ। ପାଣି ଢାଳିକି ଗାଧେଇବୁ।
ନା କାଲେଲ ନମ ଦିଁ ନିମ୍ ନୁଂ ତିଆଲେ ଲୋ ଚିକା କାଇଁ ଲେ ନାମ ଦିଁ।
ବନ୍ଦ କର। ବନ୍ଦ କର, ବନ୍ଦ କର। ଆମ ଠରକି କ୍ୟାମେରା ସେନ୍ତା ତ କାମ
ହେତା ହୁଡ଼ି ଲେ ନାମ ଲେକିନ୍ ହମା।
ପାଟ ତ ବନ୍ଦ।
କାମ କଟାୟା ତ।
ଦେଖିଲ ତ ସାଙ୍ଗମାନେ, ଏମିତି ଆମର କାହିଁକି ଆମେ ଟିକେ ରାଗାରୁଷା ହେଇଥିଲା, ଆଉ ସେଥିପାଇଁ 12ଟା ବେଳେ ସେତିକି ରନି ବନ୍ଦ କରିଦେଇଥିଲା, ରାଗାରାଗି ହେଇଥିଲା। ଆଉ ମାନେ ତାକୁ ପଟେଇବା ପାଇଁ ଟିକେ ମାଂସ ଆଣିଛି, ଚିକେନ୍ ଫିକେନ୍ ଆଣିଛି, ଚିକେନ୍ ଦେଇକି ତାକୁ ପଟେଇତେ ହେଉଛି, ନହେଲେ ରୋଷେଇବାସ କରିବନି ଯଦି ମୁଁ ଆହୁରି ହଇରାଣ ହେଇଯିବି। ଚିକେନ୍ ସବୁ କାଟାକାଟି ହେଇକି ସବୁ ରେଡ଼ି ହେଇଛି, ଆଉ ଚାନ୍ତା ରାନ୍ଧୁଛୁ। ଆଉ ଏଇଟା ଅଣ୍ଡାଟା ନା କିଛି ଗୋଟେ? ଏଇଟା ଅଣ୍ଡା ଥିଲା କି ଭିତରେ? ସେ ଗୋଟେ ଅଣ୍ଡା ଥିଲା।
ଗୋଟେ।
ହୁଁ?
ଗୋଟେ।
ଗୋଟେ ମାନେ ଆଙ୍କର ମାନେ କହିମି କ'ଣ ଆହୁରି ରାଗ ବେଶୀ, ଟିକେ ଏରକମ କହିଦେମି ଯଦି ରାଗିଯିବ, ବାସ୍। ରାଗିଗଲା ମାନେ କାମ ଖତମ। କେତେବେଳେ ରୋଷେଇବାସ ସାରିବ, କେତେବେଳେ ଖାଇବା? ଭୋକ ବି ଆଜି ଲାଗିଲାନି ବହୁତ ଜଲ୍ଦି ମୋତେ। 12ଟା ବେଳେ ଆମର ଖିଆ ବି ଠିକ୍ ଭାବରେ ହେଇନି, ଆଉ ତ ରାଗ ଶାନ୍ତି ହେଉନି, ଖାଇବା କ'ଣ? ଧୂଆଁ ବହୁତ ଜୋର ପଡ଼ୁଛି। ଏଇ ସିଧାରେ ବସିନେ ଧୂଆଁଟା କମ୍ ଲାଗିବ। ଏକାଳେ ସବୁ ଦେବୁ କି? ଛିଟକିବ ତେଲ। ଏ ଛୁଆମାନଙ୍କ ସାଙ୍ଗରେ କଥାବାର୍ତ୍ତା କେମିତି ହେବ କହନି? ତ ଫୋନ୍ ଫାନ୍ ତ କରିହେବନି, ମୋବାଇଲଟା ତ ଖରାପ ହେଇଯାଇଛି।
ବାପାର ମୋବାଇଲ ତ ଫୋନ୍ ମାରୁନ।
ଓ ହଁ ତ, ସେ କଥା ଆଉ ମୋର ମନେ ନାହିଁ। ଉଛୁଣି ଫୋନ୍ କରିବା। ହଉ ଠିକ୍ ଅଛି, ଫୋନ୍ କରିବା ତାହେଲେ ଫୋନ୍। ତ ସାଙ୍ଗମାନେ, ମୁଁ ଟିକେ ଘରକୁ ଟିକେ ଫୋନ୍ କରି, ଢେର ଦିନ ହେଲା ଛୁଆଙ୍କ ସାଙ୍ଗରେ କଥାବାର୍ତ୍ତା ଟିକେ ହେଇନି, ଟିକେ ଫୋନ୍ କରେ। ତ ଆଜିକା ଭିଡ଼ିଓ ଏତିକି, ଆଉ ଦେଖାହେବ କାଲିକା ଆଉ ଗୋଟେ ବ୍ଲଗ୍ରେ। ଯେତେ ଦିନ କାମ ଅଛି ସେତେ ଦିନ ମାନେ ବ୍ଲଗ୍ କରିବି। ଯଦି କାମ ଆରମ୍ଭ ହେଇଯିବ ପୁଣି ଟାଇମ୍ ପାଇବିନି ନା, ଭାଟି କାମ ମାନେ ରାତିରୁ କାମ ଷ୍ଟାର୍ଟ ନା, ମାନେ ଭିଡ଼ିଓ କରିଦେବି, ଏଡ଼ିଟ୍ କରିପାରିବିନି, ଏ ହେଉଛି ପ୍ରୋବ୍ଲେମ୍, ଆଉ ନହେଲେ କିଛି ନାହିଁ। ତ ଆଜିକା ପାଇଁ ଏତିକି, ପୁଣି ଦେଖାହେବ କାଲିକା ବ୍ଲଗ୍ରେ।